ପ୍ରଥମେ ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଖୁସି ତ ନିଶ୍ଚିତ ଭାବରେ ଅଛି। ତେଣୁ ଆଜି ସମସ୍ତେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଆଉ ସମସ୍ତଙ୍କର ଆଶୀର୍ବାଦ ହିଁ ମୁଁ କାମନା କରୁଛି। ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ମୋର ଯେ ୱାଇଫ୍ ଡକ୍ଟର ଦର୍ଶନା, ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଏତିକି କାମନା ଅଛି।
ଯେ ରିଅଲ ହିରୋଇନ ଏବେ ପାଖରେ ପାଇଲେ, ଇଣ୍ଡଷ୍ଟ୍ରିକି ଭୁଲିବେନି ତ?
ସେଇଟା ତ ନିଶ୍ଚିତ ଭାବରେ କେବେ ବି ଭୁଲିବିନି, କାରଣ ଯାହା ବି ମୁଁ କରିଆସିଛି, ଯାହା ବି ଫିଲ୍ମ କରିଛି, ଇଣ୍ଡଷ୍ଟ୍ରି ଏବେ ମ୍ୟାରେଜ୍ କରିଗଲି ବୋଲେ ଫିଲ୍ମ ଛାଡ଼ିଦେବି ସେମିତି ନୁହଁ। ନିଶ୍ଚିତ ଭାବରେ ଆଗକୁ ଆସୁଛି ଆମର ଆଉ ଗୋଟେ ନୂଆ ଫିଲ୍ମ ଏକ୍ଜାମ୍, ଯେଉଁଟାକି ଅଶ୍ୱିନୀ ଭାଇଙ୍କର, ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେବ। ତ ମୋତେ ସବୁବେଳେ ସେ ହେଲ୍ପ କରିବେ, ସପୋର୍ଟ କରିବେ। ସେ ସବୁବେଳେ ଡକ୍ଟର ବ୍ୟାକଗ୍ରାଉଣ୍ଡରୁ ହେଲେ ମଧ୍ୟ ସେ ଏଇ ଲାଇନ୍କୁ ବହୁତ ଭଲ ପାଆନ୍ତି ଆଉ ମୋତେ ଭଲ ପାଇବା ଦେବେ ଆଉ ସପୋର୍ଟ ସବୁବେଳେ ରହିବ ତାଙ୍କର ମୋ ଉପରେ।
କୁହାଯାଏ
ଭାଇ, କେତେ ଓଷା ଜାଗର କରି ଆପଣ ଭାଉଜଙ୍କୁ ପାଇଲେ?
ଓଷା ଜାଗର କଥା ତ ଜାଣିନି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେ ଭଲ ଫଳ ଦେଇଛନ୍ତି ଆଉ ଆଶୀର୍ବାଦ ତାଙ୍କର ଅଛି ମୋ ଉପରେ। ନିଶ୍ଚିତ ଭାବରେ ଆଗକୁ ବହୁତ ଭଲ ହେବ।
କହିପାରିବା ଅପେକ୍ଷାର ଅନ୍ତ ଘଟିଲା। କେତେ ସମୟ ଧରି ଓମକାର ଅପେକ୍ଷା କରିଥିଲେ ଏମିତି ଗୋଟେ ରିଅଲ ହିରୋଇନ ପାଇବା ପାଇଁ?
ଅପେକ୍ଷା ତ ନଥିଲା, ଯେବେ ଲାଇଫ୍ରେ ଯାହା ହେବାର ଥାଏ ସେଟା ତ ନିଶ୍ଚିତ ହେବ। ଯେତେବେଳେ ଯିଏ ମିଳିବାର ଥାଏ ସେ ନିଶ୍ଚିତ ଭାବରେ ମିଳିବ। ତ ସବୁ ଆଶୀର୍ବାଦ ଭଗବାନଙ୍କ ଉପରେ, କୃପା।
ଯେ ଆଜି ଜଣେ ରିଅଲ ହିରୋଇନକୁ ପାଇଲେ, କେତେ ଖୁସି ଆଉ ଉତ୍ସାହ ଅଛନ୍ତି ଆଉ ଆଗାମୀ ଜୀବନରେ କଣ ଲକ୍ଷ୍ୟ ରହିବ?
ଯାହା କହିଲେ ସେଇଟା ସତ କଥା। ରିଅଲ୍ ହିରୋଇନ୍ ଆଜି ମିଳିଛନ୍ତି ମୋତେ, ବହୁତ ସାରା ଖୁସି ଅଛି ମୁଁ। ତାଙ୍କଠୁ ଭଲ ପାଇବା ବି ମୋତେ ମିଳୁଛି, ମୋର ବି ଭଲ ପାଇବା ତାଙ୍କ ପ୍ରତି ଅଛି। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଗକୁ ଆମେ ବହୁତ ସାରା ବଢ଼ିବୁ, ବହୁତ ସାରା ଭଲସେ ବଢ଼ିବୁ।
ଭାଇ, ଗୋଟେ ଲଭକୁ ସକ୍ସେସ୍ କରିବା ପାଇଁ ଇଜି ଥିଲା ନା ଟିକେ ଡିଫିକଲ୍ଟ ଥିଲା?
ଅଗଣିତ ଫ୍ୟାନ୍,
ନିଶ୍ଚିତ ଭାବରେ ଟିକେ ଡିଫିକଲ୍ଟ ତ ନୁହଁ। ଦୁଇ ଜଣ ପରିବାର ଭିତରେ ମନ ଯେତେବେଳେ ମିଶେ, ନିଶ୍ଚିତ ଭାବରେ ଗୋଟେ ଜିନିଷଟା ବହୁତ ସକ୍ସେସ୍ ହେଇଥାଏ। ଆଉ ଆଜି ତାହା ହିଁ ହେଇଛି, ଦୁଇଟା ପରିବାରର ମନ ମିଶିଛି ଆଉ ଆମେ ଦୁଇ ଜଣ ଏକାଠି ହେଇଛୁ।
ଅଗଣିତ ଫ୍ୟାନ୍ ଆଉ ଫଲୋଅର୍ସ ମାନେ ଅଛନ୍ତି, କଣ କହିବାକୁ ଚାହିଁବେ ଏ ଖୁସିର ମୁହୂର୍ତ୍ତରେ?
ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ସମସ୍ତଙ୍କୁ ଏଇଟା ମୋର ଗୋଟେ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆମକୁ ସପୋର୍ଟ କରନ୍ତୁ। Thank you.
ଚାହିଁବେ କି ଆପଣଙ୍କ ଲାଇଫ ପାର୍ଟନର ଦି ପଦ କହନ୍ତୁ?
ନିଶ୍ଚିତ ଭାବରେ ସିଏ ତ ଟିକେ ନର୍ଭସ୍ ରହିଛନ୍ତି, ଟିକେ ବ୍ୟସ୍ତ ବି ରହିଛନ୍ତି, ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କଥା କହିବେ।
ଭାଇ, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ପାଇଁ ଲଭର ଡେଫିନେସନ କଣ?
ଲଭ୍ର ଡେଫିନେସନ୍ ଦେଖନ୍ତୁ, ଆମେ ଲଭ୍ଟା କେବଳ କପଲ୍ ଭିତରେ ନୁହଁ, ଏଇଟା ପରିବାରର ସମସ୍ତଙ୍କ ଭିତରେ ଥାଏ। ଯାହା ଗୋଟେ ଭଉଣୀ ଭାଇର ଭଲ ପାଇବା, ଗୋଟେ ସ୍ୱାମୀ ସ୍ତ୍ରୀର ଭଲ ପାଇବା, ବାପା ଏବଂ ପୁଅର ଭଲ ପାଇବା, ପୁଅ ଏବଂ ମାଆର ଭଲ ପାଇବା, ଏ ସମସ୍ତ ଭଲ ପାଇବାକୁ ନେଇ କି ହେଉଛି ଭଲ ପାଇବା। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଖୁସିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ନିଜ ଭିତରେ ଖୁସିରେ ରୁହନ୍ତୁ। Thank you.
ଧନ୍ୟବାଦ।
ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗୁଛି।
ଭାଇ,
ବାପ ଘରର ଅଛଟିଆ ଝିଅଟା ଆଜି ଶାଶୁ ଘରକୁ ଯାଉଛି, କୋଉଠି ନା କୋଉଠି ମନରେ ଟିକେ ଦୁଃଖ ଥିବ କି ପରିତାପ ଥିବ କି?
ଦୁଃଖ କୋଉ କଥାରେ ହବ?
ମ୍ୟାଡ଼ାମ, ସମସ୍ତେ ଚାହାନ୍ତି ଗୋଟେ ହିରୋକୁ ଜୀବନ ସାଥୀ କରିବା ପାଇଁ, ଆଉ ଯେଉଁ ହିରୋଙ୍କ ପାଇଁ ଆଜି ଦୁନିଆ ଦିବାନା, ଆପଣ ସେ ହିରୋଙ୍କ ଜୀବନ ସାଥୀ ହେଲେ, କଣ କହିବେ? ଏ ଖୁସିର ମୁହୂର୍ତ୍ତ କେମିତି ଇଜାହାର କରିବେ?
ମାନେ ବହୁତ ଲକି ଫିଲ୍ ହେଉଛି ଯେ ସମସ୍ତେ ଏତେ ଭଲ ପାଉଛନ୍ତି ୟାଙ୍କୁ, ସେ ବି ମୋତେ ଏତେ ଭଲ ପାଆନ୍ତି ତ।
ମୁଁ ଭଲ ପାଉଛି ତ।
ତ କେତେ ଖୁସି ଅଛନ୍ତି ଏମିତି ଜଣେ ରିଅଲ ଷ୍ଟାରଙ୍କୁ ଆପଣ ନିଜର ଜୀବନ ସାଥୀ ପାଇକି?
ବହୁତ ଖୁସି ଅଛି, ବହୁତ ଲକି ଫିଲ୍ କରୁଛି।
ତ ଅଗଣିତ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ଏ ଶୁଭ ମୁହୂର୍ତ୍ତରେ କଣ କହିବାକୁ ଚାହିଁବେ ଆପଣ ଧର୍ମପତ୍ନୀ ହିସାବରେ?
ସମସ୍ତେ ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ଆଉ ଏତିକି ହିଁ ମୁଁ କାମନା କରୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ, ନିଶ୍ଚିତ ଭାବେ, କାରଣ କୁହାଯାଏ ମାନସିକ କେବେ ବ୍ୟର୍ଥ ଯାଇନି, ଟ୍ରୁ ଲଭ୍ର ସବୁବେଳେ ବିଜୟ ହୁଏ। ଆପଣ ଭାଇଙ୍କୁ ବା ହିରୋଙ୍କୁ ପାଇବା ପାଇଁ କେତେ ଓଷା ବ୍ରତ, ମାନସିକ ଉପବାସ, ଉପାସନା କରିଥିଲେ?
ଯୋଉ 16 ସୋମବାର ବ୍ରତ କୁହନ୍ତି, ସେଇଟା କରୁଥିଲି, କରିକି ପାଇଲି, ସେଇଥିପାଇଁ ତ
ଆଚ୍ଛା।
ସେମିତି କିଛି ନାହିଁ, ମୁଁ ପୂର୍ବରୁ କହିଲି ନା, ଆମ ପରିବାର ଭିତରେ ଆଗ ମନ ମିଶିଲା, ତାପରେ ଆମେ ଯାଇ ଭଲ ପାଇବା ହେଲା ଦୁଇ ଜଣଙ୍କ ଭିତରେ।
ଲକି ଭାବୁଛି।
ତ ସେମିତି କିଛି ନାହିଁ କି ଓଷା ଜାଗର କରିକି ଏମିତି କିଛି ନାହିଁ। ଗୋଟେ ପରିବାର ଆଗ ମନ ମିଶିବା ଦରକାର, ତାପରେ ହିଁ ଆମେ ଏକାଠି ରହିପାରିବୁ।
ଆପଣଙ୍କ ପାଇଁ ଭାଇକି ପାଇବା କିଛି ଡିଫିକଲ୍ଟ ହେଇଛି ନା ଇଜିଲି ପାଇଗଲେ?
ଡିଫିକଲ୍ଟ ତ ହେଇଛି, ହେଲେ ଆମ ପରିବାର ତ ମିଶିକି ଆମକୁ ମିଶେଇଲେ ତ।
ତ ଏବେ ମୋଟାମୋଟି ଖୁସି ତ?
ବହୁତ ଖୁସି।
ଟ୍ରୁ ଲଭର ଅଲୱେଜ ବିଜୟ ହୁଏ, ଆଜି ତାହା ପ୍ରତିଫଳିତ ହେଲା।
ହଁ।
ମ୍ୟାଡ଼ାମ, ଯଦି ସୁଯୋଗ ମିଳେ ଭାଇଙ୍କ ସହିତ ଗୋଟେ ଫିଲ୍ମରେ ହିରୋ ହିରୋଇନ ହେବେ କି ନାହିଁ?
ଦେଖିବା ସୁଯୋଗ ମିଳିଲେ।
କାରଣ ଆପଣ ଲଭ୍ ବାର୍ଡ, ପୁରା ଯୋଡ଼ି ଏକ ନମ୍ବର। ଯଦି ଗୋଟେ ଅପରଚୁନିଟି ମିଳେ, ଭାଇଙ୍କ ସହିତ ହିରୋଇନ ହେବେ ତ?
ହଁ, ପକ୍କା ହେବି।
ଆଜି କେତେ ଖୁସି ମ୍ୟାଡ଼ାମ?
ବହୁତ ଖୁସି ଅଛି।
ବହୁତ ଖୁସି। Thank you madam.
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କର କଣ୍ଠଶିଳ୍ପୀ ଅନନ୍ୟା। ଆଉ ଆଜି ଭାଇର ବାହାଘର, ମୋତେ ବହୁତ ଖୁସି ଲାଗୁଛି। ମୋ ଘରକୁ ଭାଉଜ ଆସିଛନ୍ତି, ଯେଉଁ ଦିନର ମୋତେ ଏତେ ଦିନ ହେଲା ଅପେକ୍ଷା ଥିଲା, ଆଜି ଫାଇନାଲି ଦିନ ଆସିଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ଓଡ଼ିଶାର ବହୁତ ବଡ଼ ବଡ଼ ଲୋକମାନେ, ଆଉ ସତ୍ୟଜିତ ଭାଇଙ୍କର ଏଇଠି ପ୍ରୋଗ୍ରାମ ଚାଲିଛି, ଭାଇ ଆମର ଗୀତ ଗାଇବାକୁ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କୁହାଯାଏ ଯେତେବେଳେ ଝିଅ ବାହା ହୁଏ ବା ଭଉଣୀ ବାହା ହୁଏ ଭାଇ କାନ୍ଦେ, ଆଉ ଯେତେବେଳେ ଭାଇ ବାହା ହୁଏ ଭଉଣୀ ବହୁତ ହସେ। ଆପଣ କ'ଣ ତାହା ବାସ୍ତବିକ?
ହଁ, ଠିକ କଥା ଏଇଟା। ଭଉଣୀ ବାହାଘରରେ ଭଉଣୀ ଘରୁ ଚାଲିଯାଏ, ଆଉ ଭାଇ ବାହାଘରରେ ଆଉ ଗୋଟେ ଝିଅ ଭଉଣୀର ଆଉ ଗୋଟେ ଭଉଣୀ ଘରକୁ ଆସେ। ତ ନିହାତି ଏଇଟା ହେଉଛି ବିଧିର ବିଧାନ। ଆଉ ମୋତେ ବି ବହୁତ ଖୁସି ଲାଗିଛି ମୋ ଭାଇ ବାହାଘରରେ, ବରଯାତ୍ରୀରେ ସମସ୍ତେ ବହୁତ ନାଚିଛନ୍ତି, ବହୁତ ଖୁସି ମଜା କରିଛୁ ଆମେ। ତେବେ
ଗୋଟେ ରିଅଲ ଯୋଡ଼ି ବାସ୍ତବିକ ଲାଗୁଛି ଗୋଟେ, ମାନେ both are made for each other. ଯେତେବେଳେ ଆପଣ ଗୋଟେ ଭାଉଜ ପାଇଲେ, ଗୋଟେ ଏମିତି ସୋବର ଝିଅ, ଗୋଟେ ଷ୍ଟନିଂ, ଗୋଟେ ଇଲେଗାଣ୍ଟ, କେତେ ଖୁସି?
ବହୁତ ଖୁସି ଆମେ। ଭାଇ ତ ଆକ୍ଟର ଅଛି, ବହୁତ ହିରୋଇନଙ୍କ ସହିତ ତାକୁ ରିଲ୍ରେ ସମସ୍ତେ ଦେଖିଛନ୍ତି, କିନ୍ତୁ ରିଅଲର ହିରୋଇନ ତା ସହିତ ବହୁତ, ମାନେ ରିଲ୍ଠୁ ବି ବହୁତ ଆହୁରି ସୁନ୍ଦର ଲାଗୁଛି। ଏ ଯୋଡ଼ି ସମସ୍ତେ ପସନ୍ଦ କରୁଛନ୍ତି। ଆମର ପ୍ରି ୱେଡ଼ିଂ ମଧ୍ୟ ରିଲିଜ୍ ହେଇଛି ଏବେ ତରଙ୍ଗ ମ୍ୟୁଜିକ୍ରେ, ଆଉ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଭାଉଜ କହିଲେ 16 ସୋମବାର କରି ଭାଇକି ପାଇଛନ୍ତି ପତି ପରମେଶ୍ୱର ଭାବେ। ଆପଣ କେମିତି କ'ଣ ଦେଖୁଛନ୍ତି ତାକୁ?
ମୋ ଭାଇ ବି 16 ସୋମବାର କରିକି ଭାଉଜଙ୍କୁ ମୋର ପାଇଛି। ମୋ ଭାଉଜ ଏତେ ସୁନ୍ଦର ଭାଉଜ ମୋତେ ମିଳିଛି, ସିଏ ବି ନିଶ୍ଚୟ 16 ସୋମବାର କରିକି ପାଇଛି।
ଆପଣ ଡାକୁନଥିଲେ ଠାକୁରଙ୍କୁ ଏଇଭଳିଆ ଗୋଟେ ଭାଉଜ ମିଳୁ?
ନିଶ୍ଚୟ, ମୁଁ ସବୁବେଳେ ଡାକୁଥିଲି, ଛୋଟବେଳୁ ଡାକି ଚାଲିଛି, ମୋ ଭାଇର ବାହାଘର ହେଲେ ମୁଁ ହିଁ ସବୁଠୁ ଅଧିକ ଖୁସି ହେବି, ଆଉ ଭାଉଜ ଆସିଲେ ମୁଁ ଗୋଟେ ସାଙ୍ଗର ମୋତେ ଘରେ କମି ପୁରା ହବ, ଆଉ ଆଜି ସେଇଟା ହେଇଛି।
ସବୁ ଲୋକଙ୍କର ଗୋଟେ କ୍ୱାରିଜ ଅଛି ଯେ ଭାଇ ଭାଉଜ, ଆପଣଙ୍କ ଭାଇ ଭାଉଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ହୁଅନ୍ତୁ, ତ ଆପଣ କ'ଣ ଚାହିଁବେ?
ମୁଁ ବି ସେଇଟା ଚାହୁଁଛି, ବାକି ଦେଖାଯାଉ, ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହବ।
ଆଜି ଆପଣ ଯେହେତୁ ଗୋଟେ ସିଙ୍ଗର, ଭାଇ ଭାଉଜ ଆଜି ଏକ ହେଲେ, ଟ୍ରୁ ଲଭରେ ବିଜୟ ହେଲା, ଡେଡିକେଟ୍ ଲଭରେ ଆଜି ବିଜୟ ହେଲା, ଗୋଟେ ସୁନ୍ଦର ଗୀତ ଭାଇ ଭାଉଜକୁ ଡେଡିକେଟ୍ କରନ୍ତୁ,
କ'ଣ ଗାଇବି?
ଗୋଟେ ସୁନ୍ଦର ଲଭ୍ ଗୀତ,
ସାଙ୍ଗେ ସାଙ୍ଗେ କହିଦେଲେ ତ ମନେ।
ଯେକୌଣସି ଓଡ଼ିଆ ଗୀତ ଆପଣଙ୍କ ମନରେ ପଦେ।
ଭାଇର ଏଇଟା ପ୍ରଥମ ଫିଲ୍ମର ଗୀତ, ବୋଧହୁଏ ସେ ଫିଲ୍ମ ଷ୍ଟାର୍ଟ କଲା ବେଳକୁ ବୋଧେ ଭାଉଜଙ୍କ ପାଇଁ ହିଁ ଏ ଗୀତଟି ବନିଥିଲା। ତ ଗୀତଟି ହେଉଛି ଯେ ତୁ ଥିଲୁ ମୋ ହୃଦୟରେ, ମୁଁ କହିନି କେବେ ଥରେ ମନରେ ତତେ ରଖିବି ବୋଲି, ମନେ ମନେ ମନ ଖୋଜୁଥିଲା, ଧୀରେ ଧୀରେ ପ୍ରେମ ହେଇଗଲା ହେ, ମନେ ମନେ ମନ ଖୋଜୁଥିଲା।
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।